ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପରେ ତିହିଡ଼ିରେ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାରକୁ ଜଣାଇବେ ସମବେଦନା। ପରେ ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚା ସମାବେଶରେ କରିବେ ଯୋଗଦାନ। ଅପରାହ୍ନରେ ବୁଥ୍ ବୈଠକରେ ଯୋଗଦେଇ ସନ୍ଧ୍ୟାରେ ଫେରିଯିବେ ଦିଲ୍ଲୀ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଦୌଡ଼ରେ ସାମିଲ 6 ଜଣ ନେତା। ଗେହଲଟଙ୍କ ବାଦ୍ ପଡ଼ିବା ପରେ ମୁକୁଲ ୱାସନିକଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା। ସେପଟେ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କଲେ ସଚିନ ପାଇଲଟ। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ଆମ୍ବୁଲାନ୍ସରୁ ଜବତ ହେଲା 25 କୋଟିର ନକଲି ନୋଟ୍। ପୁଲିସ ହାତରେ ଲାଗିଲା 1290 ଖଣ୍ଡ 2000 ଟଙ୍କିଆ ନୋଟ୍। ନୋଟ୍ କେଉଁଠି ଛପାଯାଉଥିଲା, କାହାକୁ ପଠାଯାଉଥିଲା, ଚାଲିଛି ତଦନ୍ତ। ସୁନ୍ଦରଗଡ଼ ପ୍ରାଥମିକ ସ୍କୁଲରୁ ଆସିଲା ଅଭାବନୀୟ ଦୃଶ୍ୟ। ମାତାଲ ହୋଇ କ୍ଲାସରୁମ୍ରେ ଗଡୁଛନ୍ତି ଶିକ୍ଷକ, ପାଠପଢ଼ା ଛାଡ଼ି ଖେଳୁଛନ୍ତି ଛାତ୍ର। ପିଲାଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ଆଣିଲେ ଅଭିଯୋଗ। ଓଆରଏଚ୍ଡିସି ଦୁର୍ନୀତି ମାମଲା, ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କ ସମେତ 4 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ପଦବୀରେ ନଥାଇ ମେଟ୍ରୋ ବିଲ୍ଡରକୁ 1.5 କୋଟି ଟଙ୍କା ଦେଇଥିଲେ ଋଣ, ଜାଲ କାଗଜପତ୍ର ଦେଇଥିଲେ ମୁକିମ। ଭିଜିଲାନ୍ସ ଜାଲରେ ବନ କର୍ମଚାରୀ। 16,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଲକ୍ଷ୍ମୀନାରାୟଣ ସ୍ୱାଇଁ। ସରକାରୀ ବାସଭବନରେ ଚଢ଼ାଉ କରି ଟଙ୍କା ଜବତ କଲା ଭିଜିଲାନ୍ସ। ଫରେଷ୍ଟ ଗାର୍ଡକୁ ଅଟକ ରଖି ଅଧିକ ପଚରାଉଚରା। ଏବଂ ବାରବାଟୀରେ ହରଭଜନଙ୍କୁ ହରାଇଲେ ଗୌତମ ଗମ୍ଭୀର। ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଏକାଦଶ ମ୍ୟାଚ୍ରେ ଟାଇଗର୍ସକୁ 6 ୱିକେଟ୍ରେ ହରାଇଲା କ୍ୟାପିଟାଲ୍ସ। ବିଜୟ ସହ ଗମ୍ଭୀରଙ୍କ ଇଣ୍ଡିଆ କ୍ୟାପିଟାଲ୍ସ କ୍ୱାଲିଫାୟରକୁ କଲା ଯୋଗ୍ୟତା। ସେପଟେ ଦଶହରା ପାଇଁ ଫାଇନାଲ ମ୍ୟାଚ୍ କଟକରୁ ଜୟପୁରକୁ ସ୍ଥାନାନ୍ତର।